ତେଣୁ କୁହାଯାଇଛି ଆମେ ସମସ୍ତଙ୍କର ସେବା କରିବାର ଉଚିତ, କିନ୍ତୁ ଯେଉଁମାନଙ୍କର ସେବାର ଦାୟିତ୍ୱ ଆମ ଉପରେ ଅଛି ସର୍ବପ୍ରଥମେ ସେମାନଙ୍କର ସେବା କରିବା ଆବଶ୍ୟକ। ସେମାନଙ୍କୁ ଛାଡ଼ି ଆମେ ଯେତେ ଦିଅଁ ଦେବତା କଲେ କିଛି ମିଳିବନି। ବୃଦ୍ଧ ବାପା ମା ଘରେ ପଡ଼ିଥିବେ, ତାଙ୍କର ସେବା କରିବା ନାହିଁ, ତାଙ୍କ କଥା ବୁଝିବା ନାହିଁ, ଆମେ ଆଶା ରଖିବା ଭଗବାନ ଆମକୁ କୃପା କରିବେ, କୌଣସି ଦେବତା କୃପା କରିବେନି। କେଡ଼େ ବଡ଼ ପତାକା ଗଣ୍ଠିଲା ସେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇଗଲେ। ଏ ବଳ, ଏ ଶକ୍ତି କିଏ ପ୍ରଦାନ କରିଛନ୍ତି? ପ୍ରଭୁ। ଶରୀର ଦେଇଛନ୍ତି, ଶରୀରରେ ଅଙ୍ଗ ଦେଇଛନ୍ତି, ଅଙ୍ଗ ଦେହରେ ଶକ୍ତି ଦେଇଛନ୍ତି, ଶକ୍ତି ଦେଇ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି ସିଏ, ସବୁ ସିଏ। ପତାକା ଗଣ୍ଠିଲାଟିଏ ବାନ୍ଧିଦେଲେ, ଅର ଦ୍ୱାରା ଗଣ୍ଠି ଫାସ କରି ରଖିଲେ। ତେଣୁ ଆମେ ଯେତେବେଳେ କହୁଛେ ପ୍ରଭୁ ମୁଁ କାହାରି ମନରେ କଷ୍ଟ ନଦିଏ, କାହାକୁ ଦୁଃଖ ନଦିଏ, ଏତିକି କରୁଣା ମୋତେ କରିବେ ପ୍ରଭୁ। କାରଣ ଏ ସମୟରେ ମାଗୁଣି, ଏ ସମୟରେ ମାଗିକି ଜଗନ୍ନାଥଙ୍କୁ ନେଇଥାନ୍ତି। ମାଗିବୁନି କାହାକୁ? ସେ ପରା ଜଗତର ମାଲିକ, ଯିଏ ଦେବତାଙ୍କୁ ଦିଏ, ଯିଏ ସାରା ଜଗତକୁ ଦିଏ, ତାଙ୍କ ପାଖରେ ଆମେ ମାଗିବୁ ନାହିଁ? ମାଗିବୁ। ଆଉ କେତେ ଜଣ କୁହନ୍ତି କାହିଁକି ମାଗିବୁ? ସିଏ ଯଦି ଅନ୍ତର୍ଜାମୀ, ସିଏ ଜାଣୁଛନ୍ତି ମୁଁ ଏ ପ୍ରକାର ଦୁଃଖରେ ଅଛି, ମୁଁ କହିବି କାହିଁ ତାଙ୍କୁ? ସେ କ'ଣ ଜାଣୁନାହାନ୍ତି? ଏ ଭାବନାର ଅଛନ୍ତି। ତେଣୁ ଭାବନା ପରି ଭିନ୍ନ ଥାଏ। ଦେଖିବେ ଧଳା ରଙ୍ଗର ପତାକାଟିଏ କ'ଣ ଖୋଲିଲେଣି। ଏ ଧଳା ରଙ୍ଗର ପତାକା ନୀଳଚକ୍ରରେ ତ ଲାଗି କରିବେ। ଯେତେବେଳେ ଗଣ୍ଠି ଫାସ କଲେଣି, ସେ ପତାକାକୁ ସେଇ ଅନ୍ତଚକ୍ର, ବାହ୍ୟ ଚକ୍ର, ବାହ୍ୟ ଚକ୍ରର ଯେଉଁ କୁହାଯାଏ ତାଙ୍କରି ସେ ସ୍ଥାନରେ ଯେଉଁଠି ଲଗାନ୍ତି, ଧଳା ରଙ୍ଗର ପତାକାଟି ଆଜି ବାନ୍ଧିଛନ୍ତି। ଏପଟେ ରହିଛି ଧ୍ୱଜାସ୍ତମ୍ଭରେ ବନ୍ଧାଯିବା ପତାକା। ସେ ପତାକା ବର୍ତ୍ତମାନ ସେ ତାଙ୍କ ପାଖରୁ ସେ କାଢ଼ି ନାହାନ୍ତି। ସେ ଯେତେବେଳେ କର୍ଣ୍ଣିକା ନିକଟକୁ ଯାତ୍ରା କରିବେ, ଆମେ ଜାଣିଯିବା କେଉଁ ରଙ୍ଗର ପତାକା ଆଜି ବନ୍ଧାଯିବ। ସେଇ ରଙ୍ଗକୁ ଅପେକ୍ଷା କରିଛନ୍ତି ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତ, ଆଜି କେଉଁ ରଙ୍ଗର ପତାକା ବନ୍ଧାଯିବ। ଇଏ ଗୋଟେ ଉତ୍କଣ୍ଠା ମନ ଭିତରେ ଆସେ, ଇଏ ଗୋଟେ ଆଗ୍ରହ ମନ ଭିତରେ ଆସେ, ଇଏ ଗୋଟେ ଖୁସି ଆନନ୍ଦ ମଧ୍ୟ ଆସେ। ପରସ୍ପର ଭିତରେ କଥୋପକଥନ ହେଇକି ତାଙ୍କର ପଚାରିଦେବେ, କହ ତୁ ଆଜି କେଉଁ ରଙ୍ଗ ବନ୍ଧାଯିବ। ନିଜ ନିଜ ଭିତରେ ଗୋଟେ ଏମିତି ପ୍ରତିଯୋଗିତାମୂଳକ ନୁହେଁ, ଆତ୍ମୀୟତାର ଭାବ ନେଇ ଏଇ ସେବା ଭିତରେ। କାହିଁକିନା ଏ ସେବାକୁ ସମସ୍ତେ ପରିବାର ସହିତ ବସି ଦେଖୁଛନ୍ତି, ସମସ୍ତେ ଏକାଠି ହେଇକି ଏକତ୍ରିତ ହେଇକି ସେବାକୁ ଦେଖୁଛନ୍ତି। ନିଜ ଭିତରେ ତାଙ୍କର ପ୍ରଶ୍ନ ଉତ୍ତର ସୃଷ୍ଟି ହେଇଯାଏ, ଆଜି କେଉଁ ରଙ୍ଗର ପତାକା ବନ୍ଧାଯିବ। ନିଜ ନିଜ ଭିତରେ ତାଙ୍କର ମନୋଭାବ ରହିଥାଏ। କିଏ କହୁଥିବ ଆଜି ଲାଲି ରଙ୍ଗର ବନ୍ଧାଯିବ, କିଏ କହିବେ ହଳଦିଆ ରଙ୍ଗର ବନ୍ଧାଯିବ। ତେଣୁ ଏ ଭାବନା ଭିତରେ ପ୍ରଶ୍ନ ଉତ୍ତରକୁ ନେଇକି ଯେଉଁମାନେ ଅପେକ୍ଷା କରିଥାନ୍ତି, ସେ ପୁଣି କହିଥିବ ରୁହ, ଯେତେବେଳେ ଯିବେ ବନ୍ଧାଯିବ ସେତେବେଳେ ଦେଖିବା। ତେଣୁ ଏଇ ଯେଉଁ ଗୋଟେ ଆନନ୍ଦ ମିଳେ, ଏ ସେବାର ଦର୍ଶନରେ ଆନନ୍ଦ ମିଳେ। ଏ ସେବା ଭିତରେ ଯେଉଁ ଅନେକ ନିଜ ନିଜ ଭିତରେ ପ୍ରଶ୍ନ ଉତ୍ତର ପଚାରିକି ସେଥିରେ ମଧ୍ୟ ଆନନ୍ଦ ମିଳେ। ସର୍ବୋପରି ଯେତେବେଳେ ଅପେକ୍ଷା କରିଥାନ୍ତି ଆଜି କେଉଁ ରଙ୍ଗର ପତାକା ବନ୍ଧାଯିବ, ଆଜି ତ ଗୁରୁବାର, ଆଜି କେଉଁ ରଙ୍ଗ ବନ୍ଧାଯିବ। ତେଣୁ ଭାବନା କେହି ଜଣେ ଜଣେ ନ କହିକି ମଧ୍ୟ ସ୍ଥିର ଭାବରେ ରହିଥିବେ। ପ୍ରଭୁଙ୍କୁ ପଚାରିଥିବେ, ପ୍ରଭୁ ଆଜି କ'ଣ ଧଳା ରଙ୍ଗ ଆଜି ବାନ୍ଧିବେ? କାହିଁକିନା ଧଳା ରଙ୍ଗ ପତାକାଟିଏ ତ କ'ଣ ନୀଳଚକ୍ରର ବାହ୍ୟ ଚକ୍ରରେ ଆପଣ ବାନ୍ଧି ସାରିଲେଣି। ତେଣୁ ଚୁନରା ସେବକ ହଳଦିଆ ରଙ୍ଗର ପତାକାଟିଏ ଗଳାରେ ନେଇ ସେ ତାଙ୍କର କର୍ଣ୍ଣିକାକୁ ଗଲେଣି। ଆପଣ ଦେଖିବେ ଆଜି ହଳଦିଆ ରଙ୍ଗର ପତାକା ବନ୍ଧାଯିବ। ତେଣୁ ଯେତେବେଳେ ସିଏ ଯାଆନ୍ତି ସେ ସ୍ଥାନରେ ପହଞ୍ଚିଯିବେ ସମସ୍ତେ, ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ ସେ ପ୍ରଶ୍ନରୁ ସମସ୍ତେ ଆନନ୍ଦ ପାଇଯିବେ। ପ୍ରଣାମ କଲେ ଧ୍ୱଜାସ୍ତମ୍ଭ ଅକ୍ଷୟ ଦଣ୍ଡକୁ। ଭକ୍ତମାନେ ମଧ୍ୟ ତାଙ୍କର ସିଂହଦ୍ୱାର ସମ୍ମୁଖରେ ରହି ପ୍ରଭୁଙ୍କୁ ପ୍ରଣାମ କରି ଚାଲିଛନ୍ତି।
ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ହରି ବୋଲ, ହରି ବୋଲ।
ସମସ୍ତେ ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେବାର ଦର୍ଶନ କରୁଛନ୍ତି। ବାସ୍ତବରେ କଲ୍ୟାଣ କେବଳ ଦର୍ଶନ ମାତ୍ରେ ହୁଏ ନାହିଁ, କଲ୍ୟାଣ କେବଳ ଦର୍ଶନ ମାତ୍ରେ ହୁଏ ନାହିଁ, ବରଂ ନିଜର ବିଶେଷ ଭାବରୁ ହୁଏ। ଦର୍ଶନ ସହିତ ଭାବ ନଥିଲେ କଲ୍ୟାଣ ହେବନି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡରେ ହଳଦିଆ ରଙ୍ଗର ପତାକାଟିଏ ସେ ତାଙ୍କର ବାନ୍ଧି ଦେଉଛନ୍ତି ଚୁନରା ସେବକ। ଅଗଣିତ ସହସ୍ରାଧିକ ଭକ୍ତ ଆଜି ସିଂହଦ୍ୱାର ସମ୍ମୁଖରେ ରହି ମହାପ୍ରଭୁଙ୍କର ଧ୍ୱଜା ବନ୍ଧାକୁ ଦର୍ଶନ କରୁଛନ୍ତି, ତାଙ୍କର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ ଏ ଦର୍ଶନ। ବାସ୍ତବରେ କଲ୍ୟାଣ କେବଳ ଦର୍ଶନ ମାତ୍ରେ ହୁଏ ନାହିଁ, ଆଉ ବରଂ ନିଜର ବିଶେଷ ଭାବରୁ ହୁଏ। ଦର୍ଶନ ସହିତ ଭାବ ଯୋଡ଼ି ହେଇଥିବ, ତାହେଲେ ଆପଣଙ୍କର କଲ୍ୟାଣ ନିଶ୍ଚିତ ଭାବରେ ହେବ। ତେଣୁ ଭଗବାନ ମହାତ୍ମାଙ୍କୁ ଦୁର୍ଲଭ କହିଛନ୍ତି। ଦେଖନ୍ତୁ ଭକ୍ତମାନଙ୍କର ସେଇ ଭାବର ହୁଳହୁଳିଟିଏ, ଭାବର ଜୟ ଜୟକାର, ଭାବର ଦର୍ଶନ, ଭାବର ଉର୍ଦ୍ଧ୍ୱବାହୁ। ହଳଦିଆ ରଙ୍ଗର ପତାକା ଧ୍ୱଜା ସ୍ତମ୍ଭରେ ବାନ୍ଧିବା ପରେ ମେଲାଣି ନେଇ ଚୁନରା ସେବକ ଦଧିନଉତି ନିକଟକୁ ପଳେଇ ଆସିଛନ୍ତି। ଭକ୍ତମାନେ ମଧ୍ୟ ସ୍ୱ ସ୍ୱ ସ୍ଥାନରେ ଠିଆ ହେଇଥିବା ଭକ୍ତ ଯେଉଁ ଦର୍ଶନ କରୁଥିଲେ, ସିଏ ମଧ୍ୟ ଦର୍ଶନ କରିବା ପାଇଁ ଚତୁର୍ଦ୍ଧା ମୂର୍ତ୍ତିକୁ ଯାଆନ୍ତି। କେତେ ଆନନ୍ଦରେ ସେ ଠିଆ ହେଇଥିଲେ, ପ୍ରଭୁଙ୍କର ସେବା ଦର୍ଶନ କରୁଥିଲେ, ଭଗବାନଙ୍କୁ ଅନୁଭବ କରୁଥିଲେ। ଭଗବାନ ମହାତ୍ମାମାନଙ୍କୁ ଦୁର୍ଲଭ କହିଛନ୍ତି, କିନ୍ତୁ ଏଠାରେ ନିଜକୁ ସୁଲଭ କହିଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ସଂସାରରେ ଭଗବାନ ଦୁର୍ଲଭ ନୁହନ୍ତି, ବରଂ ଭଗବତ ତତ୍ତ୍ୱକୁ ଜାଣି ଭଗବାନଙ୍କର ଶରଣ ନେଉଥିବା ଭକ୍ତ ଦୁର୍ଲଭ। ଭଗବାନଙ୍କୁ ଖୋଜିଲେ ସେ ସବୁଆଡ଼େ ମିଳିଯିବେ, କିନ୍ତୁ ଭଗବାନଙ୍କ ପ୍ରିୟ ଭକ୍ତ କ୍ୱଚିତ କେଉଁଠାରେ ସ୍ଥାନେ ସ୍ଥାନେ ମିଳିବେ, ସ୍ଥାନେ ସ୍ଥାନେ ମିଳିବେ। ପ୍ରକୃତରେ ଭକ୍ତ କ'ଣ ସମସ୍ତେ? ସେଇଥିପାଇଁ କୁହାଯାଏ ମନରେ ଭକ୍ତି ଆସିବା ଦରକାର ପ୍ରଭୁଙ୍କ ପ୍ରତି, ତାହେଲେ ଆମେ ଭକ୍ତ ହେଇଯିବା, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା। ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଭକ୍ତବନ୍ଧୁ ଆମେ ପରମଶାସ୍ତ୍ର ଭାଗବତକୁ ଆସିଯିବା। ଦର୍ଶନ କ୍ରମରେ ପ୍ରଭୁଙ୍କୁ ଅନୁଭବ କଲେ, ଶ୍ରବଣ କ୍ରମରେ।